ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତଙ୍ଗତି ପରମେଶ୍ୱରମ୍। ଆମେ ଜାଣିବା ଶିବଲିଙ୍ଗ, କେଉଁ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ କି କି ଫଳମାନ ପାଇବା। ଆମେ ସାଧାରଣତଃ ଯଦି ସୁନାରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ତାହା ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ରୂପାରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପିତ୍ତଳ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସୁଖ ଶାନ୍ତି ଲାଭ ମିଳିଥାଏ। ଯଦି ପାରଦରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସର୍ବ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। କର୍ପୂରରେ ନିର୍ମିତ ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକରେ ସର୍ବ ମଙ୍ଗଳଦାୟୀ ହୋଇଥାଏ। ଲୁହାରେ ନିର୍ମିତ ଶିବଲିଙ୍ଗକୁ ଯଦି ଆମେ ଅଭିଷେକ କରିବା, ତାହେଲେ ବିଜୟ ଲାଭ ହୋଇଥାଏ। ପଥର ନିର୍ମିତ ଶିବଲିଙ୍ଗକୁ ଯଦି ଆମେ ରୁଦ୍ରାଭିଷେକ କରିବା, ସର୍ବ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚନ୍ଦନ ନିର୍ମିତ ଶିବଲିଙ୍ଗକୁ ଯଦି ଅଭିଷେକ କରିବା, ତାହେଲେ ଧନ ଲାଭ ହୋଇଥାଏ। ଫୁଲ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଭୂ ସମ୍ପତ୍ତି ଲାଭ ହୋଇଥାଏ। ଫଳ ଏବଂ ଶସ୍ୟରେ ନିର୍ମିତ ଶିବଲିଙ୍ଗକୁ ଯଦି ଆମେ ରୁଦ୍ରାଭିଷେକ କରିବା, ତାହେଲେ ସର୍ବ ସକଳ ସିଦ୍ଧି ହୋଇଥାଏ। ଶସ୍ୟ ନିର୍ମିତ ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରିବା, ତାହେଲେ ଉତ୍ତମ ସ୍ୱାସ୍ଥ୍ୟ ହୋଇଥାଏ। ଦୁବରେ ନିର୍ମିତ ଶିବଲିଙ୍ଗକୁ ଯଦି ଆମେ ଅଭିଷେକ କରିବା, ତାହେଲେ ବିପଦ ବା ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ବାଉଁଶ ଗଜାରେ ନିର୍ମିତ ଶିବଲିଙ୍ଗକୁ ଯଦି ଆମେ ଅଭିଷେକ କରିବା, ତାହେଲେ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ନଦୀ ବାଲିର ଶିବଲିଙ୍ଗକୁ ଯଦି ଆମେ ରୁଦ୍ରାଭିଷେକ କରିବା, ଅଭୀଷ୍ଟ ସିଦ୍ଧ ପୂରଣ ହୋଇଥାଏ। ଏବଂ ମାର୍ବଲରେ ନିର୍ମିତ, ଧଳା ମାର୍ବଲ ନିର୍ମିତ ଶିବଲିଙ୍ଗ ଅଭିଷେକ କଲେ ତାହା ଆମେ ସୁଖ ଶାନ୍ତି ସର୍ବରିଷ୍ଟଜନିତ ସମସ୍ୟା ଦୂର କରିଥାଏ। ମିଶ୍ରିରେ ନିର୍ମିତ ଶିବଲିଙ୍ଗ ଯଦି ଅଭିଷେକ କରିବା, ସୁଖ ଶାନ୍ତି ଆଦି ସମୃଦ୍ଧ ମିଳିଥାଏ। ତାହେଲେ ଶିବଲିଙ୍ଗ ସାଧାରଣତଃ ପଥରରେ ନିର୍ମିତ ଥାଏ, ପୁଣି କୃଷ୍ଣ ଏବଂ ଶ୍ୱେତ। ବିଶେଷ କରି ଗୃହମାନଙ୍କରେ ଯଦି ଅଭିଷେକ କରାଯାଏ, ତାହେଲେ ଏହିସବୁ ଜିନିଷରେ ନିର୍ମିତ ଶିବଲିଙ୍ଗକୁ ଆମେ ଅଭିଷେକ କଲେ ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଜୟ ଶିବ ଶମ୍ଭୁ।